ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ାବାସୀଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଘରକୁ ଘର ବୁଲି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଆମର ଗୋଟିଏ ଉଦ୍ଦେଶ୍ୟ ଯେ ନୂଆପଡ଼ାର ସାମଗ୍ରିକ ବିକାଶ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜାତି ଉଦ୍ଦେଶ୍ୟରେ ଯେଉଁ ତାଙ୍କର ନାରା ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ତ ସେଥିପାଇଁ ଆମେ ପ୍ରୟାସ କରୁଛୁ ନୂଆପଡ଼ାବାସୀଙ୍କର ତାଙ୍କର ଆନ୍ତରିକତାର ସହିତ ସେମାନେ ଆମକୁ ଆଶୀର୍ବାଦ କରନ୍ତୁ।
ମୁକେଶ ମହାଲିଙ୍ଗ ଯୁବ ଚେହେରା, କିନ୍ତୁ ତା ଭିତରେ କୁହାଯାଉଛି ଯେତେବେଳେ ବିଜେପିର 8 ଜଣ ମନ୍ତ୍ରୀ ଅଛନ୍ତି, 8 ଜଣ ମନ୍ତ୍ରୀ ଅଛନ୍ତି ଆଉ ସେମାନେ ବିଭିନ୍ନ ଗ୍ରାଉଣ୍ଡକୁ ଯାଉଛନ୍ତି, ଆପଣ ଗ୍ରାଉଣ୍ଡରେ କ'ଣ ଆପଣ ଦେଖୁଛନ୍ତି, ରିଫ୍ଲେକ୍ଟ କେମିତି ହେଉଛି, କନଭର୍ଟ କେମିତି ଭୋଟ ହେବ?
ଆପଣ ଦେଖନ୍ତୁ, ଗ୍ରାଉଣ୍ଡରେ ଗୋଟେ ବଡ଼ ଉତ୍ସାହ। ନୂଆପଡ଼ାବାସୀ, ନୂଆପଡ଼ା NSC କି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର ଗୋଟେ ଆଗ୍ରହ ଯେ ଆମେ ଗତଥର ଯେଉଁ ଐତିହାସିକ ଭୁଲ କରିଥିଲୁ ସେ ଭୁଲକୁ ସୁଧାରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଚିହ୍ନରେ ଏଥର ଭୋଟ ଦେବୁ।
ଯେହେତୁ ନୂଆପଡ଼ା NSC ଦାୟିତ୍ୱରେ ଅଛନ୍ତି, କେତେ ମାର୍ଜିନ୍ ଆପଣଙ୍କ ଦେବେ, ଲିଡ୍ କରିବେ?
ଆପଣ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଆମେ ରଣନୀତି କହିବୁ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏଠି ବହୁତ ମାତ୍ରାରେ ଆଶୀର୍ବାଦ ନେବୁ, ଭୋଟ ନେବୁ। ଆଗାମୀ ଦିନରେ ନୂଆପଡ଼ା ଇଲେକ୍ସନ୍ ଜିତିବାରେ ସହାୟକ। ଆମ ସମାଜରେ ଯେ ସମରସତ୍ତା ଆଣିବା ପାଇଁ ପ୍ରୟାସ କରିଥିଲେ ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କୁ ଯଦି କିଏ ଉଚିତ ସମ୍ମାନ ଦେଇଛି, ଭାରତ ରତ୍ନ ଦେଇଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତାଙ୍କର ଜନ୍ମନୁ ନେଇକି କର୍ମ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଯଦି କିଏ ପହଞ୍ଚେଇଛି ପଞ୍ଚକର୍ମ, ପଞ୍ଚତୀର୍ଥ, ସେ ହେଉଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଦଳିତ ସମାଜ ପାଇଁ ଖାଲି କୁମ୍ଭୀର କାନ୍ଦଣା କାନ୍ଦେ, କିନ୍ତୁ ଭାରତୀୟ ଜନତା ପାର୍ଟି ଦଳିତ ସମାଜ ପାଇଁ, ଅନୁସୂଚିତ ଜାତି ପାଇଁ ସେ ଯାହା କହେ ତାହା କରେ। ଏବଂ ଆଜି ବିଜେଡ଼ି ଯେଉଁ କହୁଛୁ ଯେ ମୁଁ ତାର ସପକ୍ଷରେ, ଏମାନେ ବିଗତ ଦିନରେ ଦେଖୁନାହାନ୍ତି, ଦୀର୍ଘ 24 ବର୍ଷ ଭିତରେ ଅନୁସୂଚିତ ଜାତି ପାଇଁ ସେମାନେ କ'ଣ କରିଥିଲେ ଆଉ ଆମେ କ'ଣ କରିଛୁ। ସେଥିପାଇଁ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଆମର ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚେଷ୍ଟା କରିବୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ମୁକେଶ ମହାଲିଙ୍ଗ ଯେ ସିଧାସଳଖ କହୁଥିଲେ ଏଥରକ ଦଳିତ ଭୋଟ ପୁରା କନଭର୍ଟ ହେଇଯିବ ବା ଯାହା ଅଛି ସେ ଭୋଟ ବିଜେପି ଆକାଉଣ୍ଟକୁ ଆସିବ ଆଉ ବିଜେପି ଏଠି ବହୁମତ ପାଇବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମିତ ସୁନ୍ଦରାୟ, ବିଜେପି ଓଡ଼ିଆ।